କେମିତି ଅଛନ୍ତି ଆପଣମାନେ? ତ ଆଜି ତମର ଗୋଟେ ଟେଷ୍ଟ ନେବା। କୁହ, ଏଇଟା କଣ ଲାଗୁଛି? ପୁରୀ, କଚୁରୀ? ନା ଧନ, ଏଇଟା ହଉଛି ଆଇସ୍କ୍ରିମ, ଛଣା ଆଇସ୍କ୍ରିମ।
तो भाई, ये लगने जा रही है हमारी फ्राइड आइसक्रीम, ये जा रही है फ्राई होने के लिए।
ଛାଡ଼, ଏଇଟା କଣ କୁହ? କଣ ପାନ? ନା ଧନ, ଏଇଟା ହଉଛି ବର୍ଗର।
और ये हमारा बर्गर पान रेडी हो चुका है।
आशीर्वाद दे रहा है क्या?
ଛାଡ଼, ଇଏ କିଏ? ଆରେ, ଇଏ ହଉଛି ମୁଁ, ଗୋଟେ ଚୁତିଆ, ଯିଏ ଆଙ୍କ ଉପରେ ଭିଡିଓ ବନଉଛି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ରୁହ ବାଣ୍ଡ, ମାଇପ ଫୋନ କଲାଣି, କଣ ନେଇକି ଯିମି ଘରକୁ।
पार्ले जी वाला ऑमलेट सर।
ଆରେ ଭାଇ, ମାଇପ ପାଇଁ ଦରକାର, କୁକୁର ପାଇଁ ନୁହେଁ। ପାର୍ଲେଜି ତ ମାଗିଆ ଏବେ କୁକୁର ବି ଖାଉନାହାନ୍ତି।
ओए होए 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 होए। ये देखिए गाइस, इंडिया का
ଶୁଖିଲା ଗୁଅ ଯେ ଗାଣ୍ଡରୁ ବାହାରିବନି ସକାଳୁ, ବାଣ୍ଡ ତାକୁ କାଟିକି କାଟତେ ପଡିବ। ଆରେ ମା ଆଜ୍ଞା, ଚଣା ଘୋଡ଼ା ଖାଇବା ଲାଗି ମା ଆଜ୍ଞା ପୁଚୁକା ରହୁଛି, ଚିକେନ ପକଉଛୁ। ଟିକେ ଦେଖିକି ଖାଅ, ନହେଲେ ବାରୁଦ ଢାଳିକି ବମ୍ ବନେଇକି ଦେଇଦବ, ଗାଣ୍ଡି ଫାଟିଯିବ। ଥମ୍ସଅପ୍, ଚିକେନ, ଗାଈ ମୁତ ଯାହା ପକେଇବା କଥା ପକ। ବାସ୍, ମତେ ଗୋଟେ କଥା କୁହ, ଖଟା ପାଣି କୁଆଡେ ଗଲା? ଖଟା ପାଣିର କଣ ଗାଣ୍ଡି ସଫା କରୁଛୁ କି ତୁ? ବାରୁଦ କଣ ପାଇଁ ଢାଳିଲୁନି? ଏଇଭଳିଆ ଥୋଡ଼ି ନା ବନାଯାଏ ବମ୍। ଆତଙ୍କବାଦୀ କୋଚିଂ ସେଣ୍ଟରରେ ଟିକେ ଧ୍ୟାନ ଦେ। ୟାକୁ ବନେଇକି ନା ତୁ ସେଫ୍ ଦେଖାଯାଉଛୁ ନା ଆତଙ୍କବାଦୀ। ଓ ଢାବାର ରୋଷେଇଆ ମାଗିଆ, ଆଇସ୍କ୍ରିମ ତ ଢାଳିଲୁ ଢାଳିଲୁ, ମାଗିଆ ତା କାଠି ବି ଢାଳି ଦେଲୁ। ଏ ମାଗିଆ, କଣ ମ୍ୟାଗିଟା କଣ ଉଇଙ୍କ ପାଇଁ ବନଉଛୁ କି ତୁ? ଛାଡ, ଦେଖିବା ପ୍ଲେଟର ଢାଳିଲା ପରେ କେରମ ଦେଖାଯାଉଛି। ମାଗିଆ, ଇଏ ତ ଗୋଟେ କଳାକାର, ଶିଖ କିଛି, ଆଗରୁ ଶିଖ। ତମେ ଏଠି ମାଗିଆ ଖାଲି ଝିଅଙ୍କ ପଛରେ ଗୁଡଉଛ, ସିଏ ଏଠି କଳାକାରଙ୍କୁ ଗାଣ୍ଡି ମାରି ସାରିଲା। ଏତେ ଦିମାଗ ତ ମାଗିଆ ନିଶା ମହାରଣା ପାଖରେ ବି ଥିବନି।
ये आ गया पेस्ट्री, ये आ गई मैगी, होगी इसकी प्लेटें।
और ये बन गया कीचड़।
ତାକୁ ପକେଇ ଦିଅ କଚରା ଡବାର, ଆଉ ରୋଷେଇକୁ ପଠେଇ ଦିଅ ପାକିସ୍ତାନ। ଇଏ ମାଗିଆ ଏଠି କଣ ଛାଣୁ? ଏତେ ତେଲ ଲଗେଇଛି ମାଗିଆ, କୋଉ ଚନ୍ଦା ମୁଣ୍ଡରେ ଯଦି ଲଗେଇଥାନ୍ତୁ ଏତେବେଳେ ଚୁଟି ଉଠି ସାରନ୍ତା। ଦେଖ ମାଗିଆ, ଇଏ ମାଗିଆ ମୁଁ କଣ କହିବି? ମାଗିଆ ସେଉକୁ କାଟିକି ପକୁଡ଼ା ବନେଇଲେ, ୟା ପରେ ବାଣ୍ଡ ବୁଦା ପେଳକୁ କାଟିକି ପକୁଡ଼ା ବନେଇଦବ, ତା ନାଁ ହବ ବୁଦା ପେଳ ପକୁଡ଼ା। ଇଣ୍ଡିଆର ଟ୍ୟାଲେଣ୍ଟର କମି ନାହିଁ ବାଣ୍ଡ। ଛାଣି ଦିଅ, ଛାଣି ଦିଅ ମାଗିଆ, ସବୁ ଛାଣି ଦିଅ। ତରଭୁଜ, ଆମ୍ବ, ସେଉ। ଗୋଟେ କାମ କର, ବାଣ୍ଡର ବେସନ ଲଗେଇକି ତାକୁ ବି ଛାଣି ଦିଅ, କାହିଁକି ନା ଆମେ ତ ଜଙ୍ଗିଲି ମାଗିଆ, ସବୁ କିଛି ଖାଇଦମୁ। ଆକୁ ତ ମାଗିଆ ଗଞ୍ଜେଇ ପିଇକି ବି ଖାଇନେ ଭଲ ଲାଗିବନି।
हाजमोला वाली चाय का स्वाद आप में से बहुत कम लोगों ने लिया होगा।
ଏ ତ ପାଣିଆ ଗୁଅ, ଆକୁ ଯେତେ ଜଲ୍ଦି ପିଇବ ସେତେ ଜଲ୍ଦି ବାହାରକୁ ବାହାରି ପଡିବ, କୁନ୍ଥେଇବାକୁ ବି ପଡିବନି ତମକୁ।
हल्की फुल्की। ये देखो भाई, पत्ती के अंदर ये क्या है? ये नॉट भाई साहब, ये चाय।
ଆରେ ବାଂଲାଦେଶୀ ବୁକାଚୁଦା, ଇଏ ମାଗିଆ କଣ ଗୁଲାବୀ ଚା ବନେଇଲୁଣି? ଛୋଟବେଳେ ତମେ ରଙ୍ଗ ବେରଙ୍ଗୀ ବେଲୁନ ଦେଖିଥିବ, କିନ୍ତୁ ଏବେ ବ୍ଲୁ, ବ୍ଲାକ୍, ପିଙ୍କ ସିଙ୍ଗିଡା ଦେଖିବାକୁ ମିଳୁଛି। ମାଗିଆ, ମୁଁ ବୁଝିପାରୁନି ମାଗିଆ, ଆକୁ ଖାଉଛି କିଏ?
मार्केट में घूमते घूमते मुझे दिखे ब्लैक।
ମାଣ୍ଡ, ଖାଇବାର ରଙ୍ଗ ବଦଳାଇବା ବନ୍ଦ କର, ନହେଲେ ମାଗିଆ ତମ ଗାଣ୍ଡିର ଚୁନି ଲାଇଟ୍ ନଗେଇଦେ ମାଗିଆ ତମ ଗାଣ୍ଡି ବି ରଙ୍ଗ ବଦଳଉଥିବ ପତ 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 ହେଇକି।
को वॉफल मेकर में रख दिया है और यहाँ पे बिल्कुल रेडी है मोमोज का वॉफल।
ଦିଦି ତ ମୋମୋର ଇଂଲିଶ ବ୍ରେକଫାଷ୍ଟ ବନେଇଦେଲା। ୟା ନା ମୋମୋ ନୁହେଁ, ମୋଏ ମୋଏ ହବା ଦରକାର।
रजनीगंधा पास पास वाली आइसक्रीम खाई है?
ଆରେ ବୁକାଚୁଦା, ଆକୁ ତ ମାଗିଆ ଅଜୟ ଦେବଗନ ବି ଖାଇବନି। କମ ସେ କମ ବିମଲ ଟିକେ ପକେଇ ଦିଅନ୍ତୁ, ଖାଇଦେଇକି ଟିକେ ଥୁକୁ ଛିପ ପକେଇଥାନ୍ତା ପୁତ ପୁତ କରି।
जाने वाला है ये सबसे बड़ा आइस गोला।
ଇଏ ଦେଖ ମାଗିଆ, ବରଫର ମାଗିଆ ପାହାଡ ବନେଇଦେଲାଣି। ଯାଅ, ଠିକ କରିକି ନେଇକି ଆ।
तो चलिए, हम इसको ट्राई करते हैं, देखते हैं कैसी है।
ଇ ମାଗିଆ କଣ ବନେଇଦେଲାଣି ମାଗିଆ, ଛୁଆଙ୍କ ସାଇନ୍ସ ପ୍ରୋଜେକ୍ଟ ଭଳିଆ ଦେଖାଯାଉଛି। ଗୋଟେ କଥା ମୁଁ ମାଗିଆ ବୁଝିବନି, ରାସ୍ତା କଡ଼ର ଖାଇବା ନୁହେଁ ମାଗିଆ, ବକଚୁଦି ବିକୁଛନ୍ତି।
यार, आप लोग मुझे कमेंट करके बताना यार, आपकी सिटी में ऐसे कोई छोले
ଇଏ ଦେଖ, ଅନ୍ଧ ପୁଟୁଳି ଖେଳ ଚାଲିଛି। ଭଲ ହେଇଛି ଆଖି ବନ୍ଦ ଅଛି, ନହେଲେ ହାତୀ ଗୁଆ ଆଣି ପକେଇ ସାରନ୍ତାନି। ବାସ୍, ତମର ହେଲା କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ହେଇଗଲା। ଯଦି ତମ ଭିଡ଼ିଓଟିକୁ ପସନ୍ଦ ଆସିଲା ତାହେଲେ ଲାଇକ୍ କର ଆଉ କମେଣ୍ଟ କର। ଆଉ ଯଦି ତମେ ମାନେ ମୋ ଚ୍ୟାନେଲ ନୂଆ ଅଛ ତ ସବସ୍କ୍ରାଇବ କର। ସେଇ ଯୋଉ ଲାଲ ବାଲା ବଟନଟା ଦେଖାଯାଉଛି, ତା ଉପରେ ଚିକେନ ପୁଚୁକା ଫିଙ୍ଗ କି ଗୁଟକା ଆଇସ୍କ୍ରିମ ବା ସବସ୍କ୍ରାଇବ ହବାର ଅଛି। ତ ଆଜ ପାଇଁ ଏତିକି। ଗୁଡ୍ ବାଏ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।